ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ରାଗିଲେ ମନ୍ତ୍ରୀ ସମୀର ଦାଶ। ଗତକାଲି ସ୍କୁଲର ବାର୍ଷିକ ଉତ୍ସବରେ ମନ୍ତ୍ରୀ ଯୋଗ ଦେଇଥିଲେ। ସଭାରେ ଭାଷଣ ଦେବାବେଳେ ଶିକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ କରିଥିଲେ। ସରକାରୀ ନିୟମ ଅନୁସାରେ ଶିକ୍ଷା ବ୍ୟବସ୍ଥାର ନିୟମକୁ ପାଳନ କରାଯାଉନଥିବାରୁ ରାଗି ଯାଇଥିଲେ ମନ୍ତ୍ରୀ। ବିଶେଷ କରି ଅଭିଭାବକଙ୍କ ବୈଠକ ଏବଂ ରିପୋର୍ଟ କାର୍ଡକୁ ନେଇ ଶିକ୍ଷକମାନେ ଅନିୟମିତତା କରୁଥିବା ମନ୍ତ୍ରୀ ଜାଣିବାକୁ ପାଇଥିଲେ। ନିୟମକୁ ସଠିକ୍ ଭାବରେ ପାଳନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
There was clear instruction. You people, you have to serve. You have to telephone. You have to go to the guardian. Don't say like this. ମୁଁ ପଚାରିଲି ଆପଣଙ୍କୁ ପ୍ରଥମେ, ଆପଣ ମତେ କହିଲେ ପିଲାଙ୍କ ହାତରେ ପଠେଇଥିଲେ ବୋଲି। ବସନ୍ତୁ। ଆଗରୁ ଗାର୍ଡିଆନ ମିଟିଂ ଦୁଇଥର ହଉଥିଲା, କେବଳ ପିଲାଙ୍କ ହାତରେ ପଠିଆ ହଉଥିଲା, ଯୋଉଥିପାଇଁ ଆସୁନଥିଲା। This time this is a government. What I am telling as minister, I am not telling. This is the government letter to all the headmasters. Don't ask guardians by the students. ଶସ୍ତା କଥା ରାଜୁ ଭାଇ, ଦେଖ ଏଗୁଡାକ। I am not happy to this. ଆଗରୁ ଦୁଇଟା ଗାର୍ଡିଆନ ମିଟିଂ ଆଜ୍ଞା ଥିଲା। ଆମ ବ୍ୟବସ୍ଥାରେ ଯଦି ଆଜି ଦୁର୍ବଳତା ଦେଖାଯାଇଛି, ମୁଁ ଆଜ୍ଞା 40 ବର୍ଷ ଧରି ବୁଲିଛି, କୋଉଦିନ ଏମଏଲଏ ହବାର ନିଶା ଥିଲା, ସୁଯୋଗ ନଥିଲା, କାହିଁକି ନା ମୋ କନଷ୍ଟିଚୁଏନ୍ସି ରିଜର୍ଭ କନଷ୍ଟିଚୁଏନ୍ସି ଥିଲା।